ନମସ୍କାର, ମୁଁ ଅନ୍ତର୍ଧ୍ୱନି। ଆଉ ଅନ୍ତର୍ଧ୍ୱନି ସବୁବେଳେ କୁହେ ସଂସ୍କୃତି ଏବଂ ପରମ୍ପରାର କଥା। ଆରମ୍ଭ ହୋଇଯାଇଛି ବାଲିଯାତ୍ରା, କଟକ ବାଲିଯାତ୍ରା। କାହିଁ କେଉଁ ଅନାଦି କାଳରୁ ଏଇ ବାଲିଯାତ୍ରା ବହୁ ଆଡ଼ମ୍ବରରେ ମହାନଦୀର ପଠାରେ ଆୟୋଜନ ହେଉଛି। ଏହା ଆମ ଓଡ଼ିଆ ସଂସ୍କୃତିର ବା ପରମ୍ପରାର ଏକ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ଆଡ଼ୁ, ବିଭିନ୍ନ ରାଜ୍ୟରୁ ବା ବିଭିନ୍ନ ପ୍ରାନ୍ତରୁ ବ୍ୟବସାୟୀମାନେ ଆସି ଏଠାରେ ବାଣିଜ୍ୟ ବ୍ୟବସାୟ କରୁଥିଲେ। ଇଏ ହେଉଛି ଆମର ପରମ୍ପରା, ଓଡ଼ିଆ ଜାତିର ପରମ୍ପରା। କିନ୍ତୁ ବଡ଼ ଦୁଃଖର ବିଷୟ, ଏବେ ଆମର ପରମ୍ପରା, ଓଡ଼ିଆ ଜାତିର ପରମ୍ପରା ଏବଂ ଜଗନ୍ନାଥ ସଂସ୍କୃତି ଉପରେ ଆଙ୍ଗୁଳି ଉଠୁଛି। ଆଉ ଯେଉଁମାନେ ଆଙ୍ଗୁଳି ଉଠାଉଛନ୍ତି ସେମାନଙ୍କୁ ନା ମୋର ନିନ୍ଦା କରିବାର ଅଛି, ନା ଅପମାନିତ କରିବାର ଅଛି। ସେମାନଙ୍କ କହିବା ମୁତାବକ ପରମ୍ପରା ବଦଳିଥାଏ। ହଁ, ନିଶ୍ଚିତ ପରମ୍ପରା ନିଶ୍ଚିତ ବଦଳିବା କଥା, କିନ୍ତୁ ଯେଉଁ ପରମ୍ପରା ସମାଜର କ୍ଷତି ସାଧନ କରେ ସେଇ ପରମ୍ପରା ବଦଳିଯିବା କଥା। ଯେମିତିକି ସତୀଦାହ ପ୍ରଥା ଏବଂ ବଳି ପ୍ରଥା। କିନ୍ତୁ ଆମେ ବଳି ପ୍ରଥାକୁ ବିରୋଧ କରି କଂସେଇଖାନାରେ ଲକ୍ଷ ଲକ୍ଷ ଜୀବଜନ୍ତୁଙ୍କ ବଳି ପକାଇ ତାଙ୍କର ମାଂସ ଭକ୍ଷଣ କରିବା, ଇଏ କେଉଁ ପରମ୍ପରାର କଥା? ଏଭଳି ବିରୋଧର ମୂଲ୍ୟ କ'ଣ ଅଛି? ଯଦି ଆମେ ବଳି ପ୍ରଥାକୁ ବିରୋଧ କଲେ ଆଉ ପଶୁମାନଙ୍କର ଜୀବନ ପାଇଁ ସ୍ୱର ଉଠେଇଲେ, ତେବେ କଂସେଇଖାନାରେ କଟାଯାଉଥିବା ସେ ପଶୁ କ'ଣ ପଶୁ ନୁହନ୍ତି? ଆମେ ପରମ୍ପରାକୁ ବିରୋଧ କରି ପଶୁ ହତ୍ୟା କରି ମଟନ ବିରିୟାନୀ ଖାଉଛେ, ଏଇ କ'ଣ ହେଉଛି ଆମର ପରମ୍ପରାର ବିରୋଧ? ବା ଲୋକଙ୍କ ଆଗରେ ନିଜର ଏକ ପରିଚୟ ସୃଷ୍ଟି କରିବା ଏମାନଙ୍କର ଲକ୍ଷ୍ୟ। ସେ ଯାହା ବି ହଉ, ସେମାନଙ୍କୁ ମୋର ନିନ୍ଦା କରିବାର ନାହିଁ, ବରଂ ଈଶ୍ୱରଙ୍କୁ ଡାକିବି ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆଜି ରବିବାର, ଆଜି ରବିବାରରେ ହେବ ଖଟି। ଏବେ ଆମର ଗୁଜି ଭାଇ ଆସିଗଲା ବିଲରୁ। ଗୁଜି ଭାଇ, ଧାନ କଟା କ'ଣ ହେଉଛି ନା ଆଜି ଯାକେ ବାଳୁଙ୍ଗା କଟା ଚାଲିଛି?
ବାଳୁଙ୍ଗା କଟା ସେମିତି ଚାଲିଛି ଆଉ।
କ'ଣ ମ?
ତମେ ପିଲାବେଳେ ଥିଲେ କୁଆଡ଼େ, ମୁଁ ଶୁଣିଛି ରୋମିଓ ଥିଲ, ବହୁତ ଝିଅ ପଟଉଥିଲ।
ଆଁ?
ଝିଅ ବହୁତ ପଟଉଥିଲ।
ସେ କଥା ପଚାରି ବାଳୁଙ୍ଗାମି କ'ଣ ସବୁ ମାମୁଁ କରିଥିଲେ?
ବାଳୁଙ୍ଗା ବିଷୟ ଟିକେ କୁହ।
ନାଇଁ, ଆମେ କିଛି ବାଳୁଙ୍ଗାମି ସେମିତି କିଛି ନଥିଲା।
ମାନେ ଖେଳା ଖେଳି, ହଁ, ସେଇ କଥା।
ଏବେ ସବୁ
ଏବେକା
ଏବେ ସେ ବାଳୁଙ୍ଗାମି ବାହାର କରୁଛନ୍ତି। ନହେଲେ ଆଗେ ଏମିତି ଆମେ ଯିଏ ନାହିଁ ସିଏ ଆସିବ, ଆମର ଏଠି କବାଡ଼ି ଖେଳିବୁ କିମ୍ବା ବୋଉଚୋରି ଖେଳିବୁ।
ଏବେ ତା ଓଲଟା ଆଉ ଏବେ ସବୁ ଯୁଗ ପୁରା ଡେଭଲପ ହେଲାନି ଆଉ।
ଏବେ କିଛି ନାହିଁ। ଏବେ କାହାରିକି କିଛି କହି ହେଉନି। ଛୋଟ ପିଲା ବି ସାଙ୍ଗରେ କଥାବାର୍ତ୍ତା କରିବା ବି ଆମକୁ ଡର ମାଡ଼ୁଛି।
କାରଣ ତମେ ପଦ କହିଲେ ସେ ଦି ପଦ ସେଥିପାଇଁ ଡର ମାଡୁଛି ଆଉ।
ସେ ଦି ପଦ କହିଦେବ। ଆମେ ସେ ଛୁଆଟାକୁ ଡାକିଲେ, ଏ ଶୁଣିଲୁ ଶୁଣିଲୁ, ସେ ଆଉ କାହିଁକି ଶୁଣିବି, ଜାଲିକି ଯାଇ ପଳେଇ ଯାଉଛି। ସେତେବେଳେ ଆମକୁ ଯିଏ ନାହିଁ ଯିଏ ପାରେ ସିଏ ହଉ, ବଡ଼ ଲୋକ ଡାକିଲେ ଆମେ
ବଡ଼ ଲୋକଟା ଡାକିଲା ମାନେ ଶୁଣିବ।
ସମ୍ମାନ ଦେବେ ଆଉ।
ଯାଇକି ଶୁଣିବ, କ'ଣ କହୁନାହାନ୍ତି ନା କୁଆଡ଼େ ଯାଇଥିଲୁ, କ'ଣ କରିଥିଲୁ, ଏ ବିଷୟରେ ଆଲୋଚନା କରିବି।
ଡାକୁଛନ୍ତି।
ଗୁଲି ଫୁଲି ମାମୁଁ ଯୋଉ ଖେଳ ହୁଏ, ଗୁଲି କି ଡାବଳ କୁଆ, କିଏ ଗୋଟେ ଆସିଗଲେ କ'ଣ ସବୁ କେମିତି ହୁଏ?
ହଁ, ଗୁଲି ଖେଳ ହୁଏ। ସେ ଡିଆଁରେ କିଏ କୁଆଡ଼େ ପଳେଇ ଯିବେ। ସାର୍ ଯଦି ଆସିବେ ମାନେ କିଏ କୁଆଡ଼େ ଯିବ ତାର ପତା ନାହିଁ।
ବେଶୀ ତ ଖେଳ ହୁଏ ଯୋଉ କୁଆଡ଼େ ଖରା ମାସରେ।
ଖରା ମାସରେ।
ଖରା ଦିନ ପାଇଁ, ସବୁଦିନ ତ।
ଟାଇଚିନି ନାଇଁ, ଟାଇଚିନି ଯେତେବେଳେ ଅମଳ ହୁଏ ନା,
ସବୁଦିନ। ନାଇଁ, ଶୁଣୁ, ଗୁଲି ଖେଳ ହେଉଥିଲା ଆମ ପିଲାଟି ବେଳ କଥା। ପିଲାଟି ବେଳେ ଗୋଳି ଖେଳ ଯେତେବେଳେ ହେଉଥିଲା, ବୃନ୍ଦାବନ ସାର୍ ଆସିବେ କେଉଁଠୁ ନା ଉପଳାରୁ, ତାଙ୍କୁ ଦେଖିକିରି ସମସ୍ତେ କିଏ କୁଆଡ଼େ ପଳେଇଯିବେ। ଆଜି କ୍ଲାସ୍ ଅଛି ତ, ଏ ସାର୍ ଆଇଲେଣି, ଆଜି ଜମା ଯିବାନି, ଚାଲ କେଉଁଠି ଲୁଚିବା ଆଉ।
ମାଡ଼ ଭୟରେ ଆଉ।
ମାଡ଼ ଭୟରେ।
ଗଛ ଫଛ ଉପରେ କୁଆଡ଼େ ଯାଇ ଲୁଚିବେ?
ଗଛ ଉପରେ ଲୁଚିବା ମାନେ ଅତରା କରରେ ଏମିତି ସବୁ ଲୁଚିବୁ।
ମଶାଣି ଫଶାଣି ଚାରିଆଡ଼େ ନେଇ ଲୁଚିବେ। ତାପରେ ମଶାଣି
ଲୁଚିଲା ପରେ ବୃନ୍ଦାବନ ସାର୍ ସେଠି ଯଦି ଜାଣିବେ ଅମୁକ ଜାଗାରେ ସେ ଛୁଆ ଅଛନ୍ତି, ନିଜେ ବି ପଳେଇ ଆସିବେ।
ଓ, ସାର୍ ଯିବେ ନିଜେ ଖୋଜିବାକୁ?
ହଁ।
ସେ ଆଇଥିଲା, କୁଆଡ଼େ ଗଲା?
ହଁ।
ସବୁ ଛୁଆ କହିଦେବେ, କହ ସାର୍ ସେଇଠି ଅମୁକ ଜାଗାରେ ଅଛି।
ହଁ।
ନା ଚାଲ ଯିବା। ସେଠୁ ଗଲାବେଳକୁ ଆଉ ଧରିବେ ଆଉ
ମାଡ଼।
ଛେଚିବେ ଆଉ ବହେ ଛେଚିବେ ଆଉ।
ବୟସ ସେତିକି ଆଉ ସିଏ 5-10 ଛୁଆକୁ ନେଇକି ଯାଇଥିବେ, ଆମେ 2 ଜଣ କ'ଣ କରିବୁ ସେଇଠି ଘେରିକିରି।
ଏକା ଯିବେନି, ଏକା ହେଲେ ତମେ କାଳେ ସାର୍ଙ୍କୁ ଛେଚିଦବ।
ନାଇଁ ମ, ସାରଙ୍କୁ ଇଏ କୋଉଠି
ନାଇଁ ନାଇଁ, ସାର୍
ଆଉ ଡଣ୍ଡା ବାଣୁକା ଥିଲେ।
ସାରଙ୍କୁ ଦେଖିଲେ ମୁଟୁ ହେଲେ ବି ସାରଙ୍କୁ ଭୟ ଥିଲା।
ନହେଲେ
ଭୟ ଥିଲା।
ଦଣ୍ଡା
ଭୟ ଥିଲା। ଆଉ ଏବେ ସାର୍ଙ୍କ କାନ୍ଧରେ ହାତ ପକେଇ ଚାଲୁଛନ୍ତି।
ହାତ ପକେଇକିରି, ହଁ।
ସେ
ସେତେବେଳେ ସାର୍ଙ୍କୁ ଗୁରୁଜନ ବୋଲି ମାନୁଥିଲେ।
ଭୟ
ସମ୍ମାନ ଦଉଥିଲେ।
ଆଜି ପର୍ଯ୍ୟନ୍ତ ବି ଗୁରୁ ଦେଖିଲେ ଆମେ ତାକୁ
ଭୟ
ଆରେ ମୁଣ୍ଡ ନୁଆଇବ ଆଉ।
ପାଦ ଧୂଳି ନେଇକିରି ମୁଣ୍ଡରେ ମାରୁଛୁ।
ସମ୍ମାନ ଅଛି ମୁଣ୍ଡରେ ମାରୁ ନାଇଁ ସେ।
ଏବେ ଛୁଆ ସାର୍ଙ୍କ ହାତରେ
ଏବେ ସାର୍ଙ୍କୁ ଛୁଆ ହାଏ ବାଏ କଲେଣି ଆଉ ଟାଏ ଆଉ।
ସେତେବେଳେ ମାମୁଁ ତମେ ସିନା ସବୁ ଖେଳୁଥିଲ ଧର ପଡ଼ିଆରେ କି ଡାବଳ ପୁଆ ଗୁଲି, ଏଇନା ବା ସବୁ ଫୋନରେ ଖେଳି ଦଉଛନ୍ତି।
ଫୋନରେ ଖେଳି ଦେଉଛନ୍ତି ଆଉ ସେ କ'ଣ।
ଆଉ ସିଏ କୋଉଠି ମାନିବେ ନା ଇଏ କରିବାରେ ଅଛି। ଏମାନେ ଦୁଷ୍ଟାମି କରୁଥିଲେ, କିନ୍ତୁ ସାରଙ୍କୁ ଭୟ ଥିଲା, ବଡ଼ ଲୋକଙ୍କୁ ଭୟ ଥିଲା, ବୁଲୁଥିଲେ ଖେଳୁଥିଲେ।
ହଁ, ଭୟ ଥିଲା। ସାର୍ ବାଡ଼ଉଥିଲେ ପିଠି ଫାଟି ଯାଉଥିଲା।
ହଁ, ଏଇନା ବା ମାଡ଼ ହେଲେ ସାଙ୍ଗେ ସାଙ୍ଗେ ସାରଙ୍କ ନାଁରେ କେସ୍।
ସାର୍ଙ୍କ ନାଁରେ କେସ୍।
ସେତେବେଳେ ମାନେ ବୋଧେ କେନ୍ଦୁ ପାଞ୍ଚଣରେ ମାଡ଼ ହଉଥିଲା।
ନାଇଁ, କେନ୍ଦୁ ପାଞ୍ଚ ନୁହେଁ, ଏଇ କନିଆରୀ ଛାଟ ନହେଲେ କଳନାଟିଆ ଛାଟ, ଏଇଥିରେ ପିଟିଯିବି, ପିଟି ଫଟେଇ ଦେବେ।
କଳମ ନଟା। ହୁଁ ହୁଁ
ପୁରା ଆଖି କାନକୁ ଛାଡ଼ିକି ଚାରିଆଡ଼େ ପିଟିବେ।
ହଁ, ପିଟିବି, ନହେଲେ ହାତ ଦେଖା, ହାତ ଦେହରେ ଏମିତି ହାତ ଦେଖେଇବୁ, ହାତ ଦେହରେ ଖାଲି ଠୋ ଠା ଖାଲି ବାଡ଼େଇବେ।
ହାତରେ
ଯେଉଁ ହାତ ଖାଲି ତଳୁ ଖସେଇ ଦେବୁ, ଆହୁରି ଜୋରେ ବାଡ଼େଇବି,
ଖାଲି ସାଉଣ୍ଡ ଶୁଭାଯାଉଥିବ ଆଉ।
ନା ନାଲି ପଡ଼ିଯାଉଥିବ ହାତ।
ନାଲି ପଡ଼ିଯାଉଥିବ ହାତ, ବି ଖାଇପାରିବୁନି। ସାର୍ ଘରେ ଯାଇକିରି କାନ୍ଦିବୁ, କ'ଣ ନାଇଁ ମୁଁ ଆଜି ଆଉ ସ୍କୁଲ ଯିବିନି, ଆଉ ସାର୍ ମାରିକିରି ମୋ ହାତ ଫାତ ଏମିତି କରିଦେଲେଣି।
ରକ୍ତ ପୁରା ବୋହି ଯାଉଥିଲା ଆଉ ଫଟେଇ ଦଉଥିଲେ ପୁରା।
ହଁ,
ମାନେ ଘରେ ଆସି କହିଲେ ପୁଣି ଘରେ ଆହୁରି ମାଡ଼।
ଘରେ ଆହୁରି ମାଡ଼। ଘରେ ଗଲେ ଯେମିତି ପାରି ସେମିତି ସ୍କୁଲକୁ ଯିବୁ। ତ ଆମେ ଯାଇକିରି କିଏ ମାମୁଁ ଏଠି, କିଏ ପିଇସି ଏଠି, ଆମେ ଦୌଡ଼ି ପଳେଇବୁ।
ତାମାନେ ସ୍କୁଲ ଟାଇମ୍ ହେଲେ ତାମାନେ ତମ ଜ୍ୱର ଆସିଯିବ।
ଜ୍ୱର ଆସିଯିବ।
ମାନେ ମିଛରେ ବି ବେଳେ ପଇଲେ ରସୁଣ ଗେଞ୍ଜିଦେବ, ଗେଞ୍ଜି ଜ୍ୱର କରିଦେବ,
ସେ ଜ୍ୱର ତ ଆସିବ ଆଉ ଭୟଟା ଆଉ
ଛାନିଆ ଜ୍ୱର ଆଉ।
ଆଉ ମାଡ଼ ନ ଖାଇବାକୁ ସେତେବେଳେ ସବୁ କ'ଣ ସବୁ କରୁଥିଲ? ଯୋଉ କ'ଣ ସେଗୁଡ଼ା କି ପତ୍ର ସବୁ ଗୋଟା ଗେଞ୍ଜନ୍ତି ନଉଥିଲ?
କି ପତ୍ର ଗେଞ୍ଜନ୍ତି
ସାରା ପତ୍ର କି ଯୋଉ ଧଳା ଦୁବ କ'ଣ ସବୁ ପୁରାନ୍ତି?
ମାଡ଼ ଖାଇବେନି ବୋଲି ବହିରେ
ମାଡ଼ ଖାଇବେନି ବୋଲି।
ହଁ,
ପକେଟରେ।
ହଁ, ସାର୍ଙ୍କୁ ହଇରାଣ କରନ୍ତି ତାର କିଛି।
ଛୁଆଙ୍କ ପାଇଁ ବି ମାମୁଁ ଏ ବାପା ମା ବି ଦାୟୀ।
ହଁ,
ହଁ ପା,
ଏମାନେ ତାଙ୍କୁ ଦଉଛନ୍ତି ସେତିକି।
ବାପା ମା ହେଉଛି ମୁଖ୍ୟ।
ଇଏ ଛୁଆ ଅଷ୍ଟମ ନବମ ଯାଉନି, ଗୋଟେ ନେଖା ଫୋନ।
ମୂଳଧୁଆ ଷ୍ଟ୍ରଙ୍ଗ କରିନାହାନ୍ତି ଆଉ। ମୋବାଇଲ
ଫୋନ
ଆଉ ଖେଳାକୁଦ ଆଉ କ'ଣ ଅଛି କି ସେତେ ଏଇନା?
ଗୋଟାଏ
ସବୁ ତ ଫୋନ।
ଖେଳ ନାହିଁ, ସେ ମୋବାଇଲରେ ତ ଖେଳ ଚାଲିଛି ଆଉ।
ସବୁ ତ ମୋବାଇଲରେ ଆଉ।
ହୁଁ, ସବୁ ମୋବାଇଲରେ।
ଲୁଡ଼ୁ ବି ଏଇନା ଖେଳୁଛନ୍ତି ମୋବାଇଲରେ।
ହଁ, ସବୁ ପା
ଏ ଲୁଡୁ ଖେଳିଲେ ତ ଅଲଗା ସବୁ ପ୍ରକାରେ।
ସବୁ ଖେଳ ବା
ସବୁ ପ୍ରକାର ଖେଳ, ଗେମ୍ ଖେଳ, ଭଲ ମନ୍ଦ ସବୁ ସେଇଥିରେ ମୋବାଇଲରେ ଚଲେଇଛନ୍ତି।
ମୋବାଇଲରେ।
ହୁଁ ହୁଁ
ଆଉ ଆମେ ଯେଉଁ କିତି କିତି ଖେଳୁ, ଏ
ଆଜିକାଲି କାଇଁ କ'ଣ ପାଠ
ହଁ
ଶୁଣୁ, କିତି କିତି ଖେଳୁ, ତୀର ମୁଁ ଆମେ ସବୁ କେତେ ଜଣ ମିଶିକିରି ଗୋଟା ଗ୍ରୁପ୍ ହେଇଯିବୁ।
ପଢ଼ୁଛନ୍ତି, ସବୁ ମୋବାଇଲରେ।
ହୁଁ ହୁଁ
କିତି କିତି ଖେଳ,
ମୁଣ୍ଡ ଫାଟି ଫାଟି ଯିବନି, ରଗାରଗି।
ମାନେ ରଗାରଗି ପୁରା ହେଇଯିବ।
ଆଉ
କିତି କିତି ଖେଳରେ,
ଖେଳ ଭିତରେ ରଗାରଗି, ଖେଳ
ଖେଳ
କିତି କିତି ଖେଳ ଝିଅ ପିଲା ଖେଳ ବା।
ସଇଲେ ପୁଣି ସାଙ୍ଗ। କ'ଣ କିତି କିତି ଝିଅ ପିଲା ଖେଳ?
ଆଉ
ଝିଅ ପିଲା ଖେଳ ଆଉ
ହସ୍।
ଝିଅ ପିଲା ଖେଳନ୍ତି, ମୁଁ ଦେଖିଛି
ହଁ,
ଏଇ ଯୋଉଟା
ଗାର ଟାଣିକିରି।
ସେ କବାଡ଼ି
କବାଡି ଯୋଉଟା କହୁନୁ, ସେଇଟାକୁ
ସେ
ସେତେବେଳେ ଝିଅ ଗୁଡ଼ା ଖେଳ।
କିତି କିତି, ସେଇ କବାଡି ଷ୍ଟାଇଲରେ ନୁହେଁ?
ନାଇଁ ନାଇଁ,
ନା ନାଇଁ ନା, ସିଏ କିତି କିତି ଖେଳ ପା ଖପରା ଗୋଟା ଧରିଦବ, ତା ଦେହରେ ଛିପ ପକେଇବ।
ନାଇଁ ନାଇଁ,
ହେ ସେ କିତିକିତା କହୁଛନ୍ତି ନା
ସେଇଟା କ'ଣ
ସେଟା ଖପରା ଡିଆଁ।
ଆଉ ଖପରା ଡିଆଁ ସେଇଟା
ଖପରା? କିତି କିତି ନୁହେଁ,
ନା,
ନା କିତିକି।
ଖପରା ଡିଆଁ ଖେଳ। ସେ ଏମିତି ପକେଇବେନି, ଓଲଟା ପକେଇବେନି ଖପରାକୁ।
ଏଇ
କିତି କିତି ହଉଛି ସେଇ ଗୁଦ ହବ, ତାକୁ ଛୁଇଁକିରି ଯିବେ, ରା ଧରିବେ, ରା ଧରିକି ଯିବେ ନାଇଁ?
କିତି
କିତି କିତି ନୁହେଁ ସେଇଟା।
କିତି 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 କହିକିରି ଗୋଡ଼େଇକିରି ମାରିକିରି ଆସିବ, ନହେଲେ ତମକୁ ଧରିବ ଯଦି ମରିବ ଆଉ।
ମରିବ ଆଉ।
ଓ ସେଇଟା କବାଡ଼ି ଖେଳ, ଆମେ ଏଇନା କହୁଛୁ କବାଡ଼ି।
କବାଡ଼ି ନାଇଁ, କବାଡ଼ି ତାର ଅଲଗା।
ହଁ, ଗାର ଅଛି।
କବାଡ଼ିର ଗାର ଅଛି, ତିନିଟା ଗାର।
ଗାର ଅଛି ସେପଟରେ,
ହଁ
ଏ ଶୁଣୁ,
ଯେତିକି ଜଣ ଠିଆ ହେବେ ଏପଟେ ସେତିକି।
ହଁ ହୁଁ
ତିନିଟା ଗାର ଅଛି, ତା ଦେହରେ ଗାର ଫାର କିଛି ନାହିଁ, ସେ ମଝିରେ ଖାଲି କୁଦ,
କିତି କିତିଟା
ମଝିରେ ଖାଲି କୁଦ, ଆଉ ତମେ ଯୁଆଡ଼େ ଡିଆଁ ମାରିକିରି ଯାଇପାରିବ।
ଯାଇପାରିବ।
କିନ୍ତୁ କବାଡ଼ିର ଗୋଟେ ସ୍ୱତନ୍ତ୍ର ଘର ଅଛି।
ଘର ଅଛି, ସେ ଘର ଭିତରୁ ବାହାରିଗଲେ ତମେ ଆଉଟ୍ ହେଇଗଲ।
ହୁଁ, କିଛି ଜାଣିନି, ଖାଲି ଗପୁଛି, ଖାଲି କହୁଛି ମୁଁ ସବୁ ଜାଣିଛି।
ମାନେ ପୁରାତନ ବିଷୟରେ ସେ ଗୋବିନ୍ଦ ପୁରୁଣା ଲୋକ ନା ଆଣିଥିଲା ଡଙ୍ଗା ଯୋଗିଆ ଦୋକାନରୁ କିଣିକିରି, 5 ଟଙ୍କା ଦେଇକି ପୁରା ଡଙ୍ଗା ଆଣିଥିଲା କିଣିକିରି।
ହୁଁ ହୁଁ
ସେ ଡଙ୍ଗା କ'ଣ କରିଥିଲା, ରାତିରେ ଥୋଇଛି, ମୂଷା କାଟି ଦେଇଛି।
ଆଉ ସତରେ ଇଏ
ହଁ, ମୂଷା କାଟି ଦେଇଛି ବା।
ଦେଖିଲ, ମୂଷା କାଟି ଦେଇଛି ସାଙ୍ଗେ ସାଙ୍ଗେ ସେ ରାତିରେ କଦଳୀ ପଟୁଆରେ
ଡଙ୍ଗା ତିଆରି ହେଲା ନୁହଁ?
ଭସେଇବ। ଆଉ ରାତି 12ଟା 1ଟାରେ କିଏ ଯାଇକି ଖୋଲିବ, 2ଟା
ଡଙ୍ଗା ତିଆରି ହେଇଥିଲା। ଆଉ କ'ଣ କରାଯିବ?
ହଁ ହଁ,
3ଟାରେ।
ହଁ, କ'ଣ କରାଯିବ?
ଆଉ ଖୋଲିନଥିଲେ ଏଇ ଅବସ୍ଥା ତାର। ଆଉ
କଦଳୀ ପାଟିଆ ଡଙ୍ଗା ହେଲା ଆଉ।
ତୋ କ'ଣ ମୂଷା କାଟିଦେଲା ତୁ ଜାଣିପାରିଲୁନୁ?
ନା ବା, ମୁଁ ସଙ୍ଗା ଆଉ ଥୋଇଦେଲି ବା।
ସଙ୍ଗା ଉପରେ ବୋଧେ ଥୋଇ ଦେଇଥିଲୁ କି? ସଙ୍ଗା ଉପରେ, ସଙ୍ଗା ଉପରେ ଥୋଇ ଦେଇଥିଲା।
ହଁ,
ଆଉ
ଆଉ କ'ଣ ଡଙ୍ଗା ବସେଇ କି ଗୀତ ବୋଲିଲୁ କହିଲୁ?
ଡଙ୍ଗା ହେଇତା ବୋଲି।
ହଁ,
ଅଟୋମେଟିକ୍ ଗୀତ ବୋଲୁଥିବ, ଯାରେ ଭାସି ଯାଉ ଡଙ୍ଗା।
କ'ଣ ଅକ୍ଷମାତି ଗୀତ ନା ଆକାମା ହୋଇ?
ଆରେ ଆକା ମା ରୋଇ ପାନ କୁଆ ଥୋଇ, ମାସକ ଧରମ ମୋର, ଧରମ ତୋର।
କ'ଣ ବର୍ଷ ଧର୍ମ ତୋର?
ନାଇଁ, ମାସକ ଧରମ ମୋର।
ହଁ।
ମାସକ ଧରମ ବାପ ତୋର। ପାଟିରେ ମନ ପଡୁନି ମୋର।
ତୁ ତା ମାନେ ବୋଲିନୁ?
ନା।
ଆଉ ଅକ୍ଷମାତି ଗୀତ କ'ଣ କହୁଛୁ ଚଇନ?
ଯାରେ ଡଙ୍ଗା ଭାସିଯା, ନୌକା ମୋର ଭାସିଯା, ମହାନଦୀର
ନୀଳ ଢେଉରେ।
ନୀଳ ଢେଉରେ ଯା ଭାସି ଭାସି ଯା।
ଭାସି ଭାସି ତୁ ଚାଲିଯା।
ତୁ ତ ଯୋଉ ଆଣିଥିଲୁ ଡଙ୍ଗା, ଯୋଉ ମହମବତୀ ତ ଲଗେଇନୁ। ତିନିଟା କାଠି ଆଣିଥିଲା, ସେ ସବୁ ଯାକ ପବନରେ ଲିଭିଗଲା।
ନା ମ।
ହଁ।
ଆଉ କେମିତି ପୁଣି ଯୋଉ କିଛି ଜଳେଇନୁ?
ଦିଆସିଲି ମାଗିକି, ଦିଆସିଲି ମାଗିକି ଲଗେଇଲି।
ତିନିଟା କାଠି ଥିଲା।
ଦିଆସିଲି ମାଗିକି ଲଗେଇଛି।
ଲଗେଇଛି ଆଉ କହୁଛି ବା ଲଗେଇଛି, ଆଉ ତୁ କହୁଛୁ।
ପବନରେ ବା ତିନିଟା କାଠି ଥିଲା ଆଣିଥିଲା।
ତିନିଟା କାଠି ଆଣିଥିଲି ଦିଆସିଲି।
ଲାଗିଲାନି।
ଜମା ତିନିଟା କାହିଁ, ଗୋଟା ଦିଆସିଲି କିଣି ଆଣିଲୁ?
ନୂଆ ଦିଆସିଲି ଆଣିବା କଥା ନା ଆଉ। ତାପରେ ହାତ ପୁଣି ଗାଧେଇକିରି ବତୁରି ଯାଇଛି, ଯାହା ଜଳିଥାନ୍ତା ସେ ତିନିଟା କାଠି ପଲସ ହେଇଗଲା।
ଓ, ସେ ଥଣ୍ଡାରେ ବି ଗାଧେଇଲା ଏଇଠି ଜୋରରେ। ହଁ, ଯାହା ହଉ, ଡଙ୍ଗା ତ ଭସେଇଲା ମିଞ୍ଜା ଭାଇ ଆମର ଆଉ।
ଆଗେ ବା।
ମାନେ ସବା ଫାଷ୍ଟ।
1:30ରେ ବସେଇଛି।
1:30, ହଁ, 1:30।
1:30।
ଯାହା ହଉ।
ଲୋକ 2ଟା 3ଟାରେ ବସେଇଲେ, ଇଏ 1:30ରେ ଆରମ୍ଭ କଲା ଆଗେ ଆଉ।
ନା, ମିଞ୍ଜା ଭାଇ ତାମାନେ ଆମ ପରମ୍ପରାଟାକୁ ପୁରା ରଖିଛି।
ବଜେଇ ରଖିଛି ଆଉ ମିଞ୍ଜାଇ ଆଉ।
ହଉ, ଇଏ ତ ଗଲା ଆମ ବଦଳି ଯାଉଥିବା ପରମ୍ପରାର କଥା। ଯେମିତି ମାମୁଁ କହିଲେ, ତାଙ୍କ ପିଲାବେଳେ କେମିତି ତାଙ୍କର ଜୀବନ ଥିଲା, ସେମାନେ ବେଶୀ ସମୟ ଖେଳକୁଦ ହଉ କିମ୍ବା ମାନେ ଗୋଟେ ଲାଇଫ୍ କି ଯେଉଁ ବାଟରେ ହଉ ଏନ୍ଜୟ କରୁଥିଲେ। ମାନେ ବଡ଼ ଲୋକଙ୍କୁ ସମ୍ମାନ ଦେବା କି ଆମର ଯେଉଁଟା ଆଉଟଡୋର୍ ଗେମ୍, ଯେଉଁଟା ବାହାରେ ଖେଳି ହେବ, ସେଇ ପ୍ରକାର ଖେଳ ଖେଳି ସେମାନେ ସମୟ କାଟୁଥିଲେ। ଏବେ ଆମେ କେବଳ ପରମ୍ପରା ବଦଳିଯିବା କଥା କହୁଛେ, କିନ୍ତୁ ସେ ପରମ୍ପରା ବଦଳିଯିବାର ପ୍ରଭାବ କ'ଣ ପଡ଼ୁଛି, ସେଇଟା ଆପଣମାନେ ବି ଭଲ ଭାବରେ ଦେଖୁଛନ୍ତି ଆଉ ଜାଣୁଛନ୍ତି। ଆଉ ମିଞ୍ଜା ଭାଇର ଡଙ୍ଗା ଭସା କଥା ବି ଶୁଣିଲେ। ଆଜିର ଭିଡ଼ିଓଟି କେମିତି ଲାଗିଲା, ମତାମତ ନିଶ୍ଚୟ ଦେବେ। ଆପଣଙ୍କ ମତାମତ ଅପେକ୍ଷାରେ ରହିଲି ମୁଁ ଅନ୍ତର୍ଧ୍ୱନି। ନମସ୍କାର।